ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ନିଜର ସ୍ୱାସ୍ଥ୍ୟ ବିଭାଗ ଓ ନିଜ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମୀକ୍ଷା କରନ୍ତୁ ଏବଂ ଏ ଦିଗରେ କ'ଣ ବିକାଶ ହୋଇଛି ସେ ସମ୍ବନ୍ଧରେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜେପି ରାଜ୍ୟ ସମ୍ପାଦକ ତଥା ଯୁବନେତା ଟଙ୍କଧର ତ୍ରିପାଠୀ ଆଜି ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ପ୍ରେସ ବାର୍ତ୍ତାରେ ଗର୍ଜିଛନ୍ତି। ଏହି ପ୍ରେସ ବାର୍ତ୍ତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓକିଲ ସଂଘ ସଭାପତି ତଥା ବିଜେପିର ନଗରପାଳ ପ୍ରାର୍ଥୀ ତ୍ରିନାଥ ଗୁଆଲ, ଦଳର ଉପସଭାପତି ନେତାଜୀ ପଟ୍ଟନାୟକ ଓ ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ ଉପସ୍ଥିତ ଥିଲେ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ବିଭାଗର ସମୀକ୍ଷା ନ କରି କେଉଁ କେଉଁ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଏ ସମ୍ବନ୍ଧରେ ଟଙ୍କଧର କ'ଣ କହିଲେ, ଆସନ୍ତୁ ଶୁଣିବା।
ଆଜି ବିଶେଷ ବିଷୟରେ ଆପଣମାନଙ୍କୁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଝାରସୁଗୁଡ଼ା ଜିଲ୍ଲା ତରଫରୁ ଏକ ପ୍ରେସ ବାର୍ତ୍ତାରେ ଗତକାଲି ଏବଂ ବିଗତ 2 ଦିନ ଧରିକି ଝାରସୁଗୁଡ଼ାର ମାନ୍ୟବର ବିଧାୟକ, ଓଡ଼ିଶା ସରକାରର ଜଣେ ବାହାପିଆ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଦୀର୍ଘ 3 ବର୍ଷ ପରେ ନିର୍ବାଚିତ ହେବାର ପ୍ରାୟ 3 ବର୍ଷ 2 ମାସ 2.5 ମାସ ପରେ ଝାରସୁଗୁଡ଼ାର ବିକାଶ ନେଇକି ବହୁତ ତତ୍ପରତା ପ୍ରକାଶ କରି ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରୁଛି ବୋଲି ଗଣମାଧ୍ୟମ ତଥା ସୋସିଆଲ ମିଡିଆ ଜରିଆରେ ଆମେ ଜାଣିବାକୁ ପାଇଲୁ। ବହୁତ ଭଲ ହେଇଥାନ୍ତା ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ତାଙ୍କ ନିଜର ବିଭାଗର ଏବଂ ରାଜ୍ୟ ସରକାରର କିଛି ସମୀକ୍ଷା କରିଥାନ୍ତେ କାର୍ଯ୍ୟର ଏବଂ ଝାରସୁଗୁଡ଼ାର ବିକାଶ ତଥା ଲୋକମାନଙ୍କର, ଝାରସୁଗୁଡ଼ାର ଜନସାଧାରଣଙ୍କର ଯୋଉଟା ସୁବିଧା ଦୃଷ୍ଟିରୁ ତାକୁ ଯଦି ସମୀକ୍ଷା କରିଥାନ୍ତେ କାର୍ଯ୍ୟର ଏବଂ ଆଗକୁ ବଢ଼େଇଥାନ୍ତେ, ତାହେଲେ ଖୁସି ହେଇଥାନ୍ତେ ଝାରସୁଗୁଡ଼ା। କିନ୍ତୁ ପର ଘର ତିଅଣରେ ଅତିଥି ଚର୍ଚ୍ଚା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ ଏବଂ ଝାରସୁଗୁଡ଼ାବାସୀଙ୍କୁ ଯୋଉ ବାରମ୍ବାର ବୋକା ବନେଇକି ଭୁଆଁ ବୁଲେଇବାର ଯୋଉ ସେ ଚଞ୍ଚକତା କରିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ସେ କହିଲେ ଯେ କୁଲାବିଡ଼ା ଠାରୁ ଯୋଉ ବୁଢ଼ୀପଦର ଯାଏ ବାଇପାସ୍ ହେଉଛି, ତାକୁ ମୁଁ ନିର୍ମାଣ କରୁଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଏଟା ରାଜ୍ୟ ସରକାରର ପ୍ରୋଜେକ୍ଟ ନା କେନ୍ଦ୍ର ସରକାରର ପ୍ରୋଜେକ୍ଟ? ଏବଂ ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ଦୀର୍ଘ ଦିନ ଧରିକରି କଂଗ୍ରେସର ବିଧାୟକ ଥିଲେ, କଂଗ୍ରେସର କେନ୍ଦ୍ରରେ ମନ୍ତ୍ରୀ ଥିଲା, ଆପଣ କାହିଁକି, କେନ୍ଦ୍ରରେ ସରକାର ଥିଲା, ଆପଣ କାହିଁକି କରିପାରିନଥିଲେ? ଆଜି କୁଲାବିଡ଼ା ଠାରୁ ବୁଢ଼ୀପଦର 31.24 କିଲୋମିଟର, ତାର ଏଷ୍ଟିମେଟେଡ କଷ୍ଟ ହେଉଛି 567 କୋଟି, ଯାହାକି ଏଷ୍ଟିମେଟ ହେଇକି ଦିଲ୍ଲୀ ଏନ୍ଏଚ୍ ର ମୁଖ୍ୟାଳୟକୁ ଯାଇଛି ସ୍ୟାଙ୍କସନ ହେବା ପାଇଁ। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ମୁଁ କଲି। ଠିକ ସେଇଭଳି ଚୌକିପଡ଼ା ଠାରେ ଆରଓବି, ଯୋଉଟାକି ଆରଓବି ଏଲସି ନମ୍ବର 256, ଯାହା ଏଷ୍ଟିମେଟେଡ କଷ୍ଟ ହେଉଛି 72.70 crore, 72.72 କୋଟି ଟଙ୍କା, ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଇଏ ଏକ ମିଳିତ ପ୍ରୋଜେକ୍ଟ। ତାକୁ ଯାଇକି ବାହାଦୁରୀ ମାରିକି ସ୍ୱାସ୍ଥ୍ୟମନ୍ତ୍ରୀ କହିବା ମୁଁ କରୁଛି, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କଣ ହେଇପାରେ? ସେ କଷ୍ଟ 72.72 କୋଟିରେ କେନ୍ଦ୍ର ସରକାରର ଭାଗିଦାରୀ ହେଲା 35.08 crore ଏବଂ ରାଜ୍ୟ ସରକାରର ଭାଗିଦାରୀ ହେଲା 37 କ୍ରୋର, ଯୋଉଥିରେ କି।
ଯନ୍ତ୍ରପାତି ଲାଗିବ ସେଠି, କେବେ ଭେଣ୍ଟିଲେଟର ଆଇସିୟୁ ଚାଲିବ ପୂର୍ଣ୍ଣ ମାତ୍ରାରେ, ତାର ସମୀକ୍ଷା କେବେ କରିବେ ମନ୍ତ୍ରୀ ମହୋଦୟ? ଝାରସୁଗୁଡ଼ା ଜିଲ୍ଲାରେ ଥିବା ସିଏଚସି ଏବଂ ପିଏଚସି ମାନଙ୍କ ପାଖରେ ଡାକ୍ତର କେବେ ପହଞ୍ଚିବେ, ନର୍ସ କେବେ ପହଞ୍ଚିବେ? ସନ୍ଧ୍ୟା କଥା ଛାଡ଼ି ଦିଅନ୍ତୁ, ଦ୍ୱିପହର ପରେ କୋଉ ସିଏଚସି ପିଏଚସି କୁ ଯାଆନ୍ତୁ, କୌଣସି ଡାକ୍ତର ନଥାନ୍ତି, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ନିଜର ବିଭାଗର ପ୍ରଥମେ ସମୀକ୍ଷା କରନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ। ଏବଂ ଆଜି ଇଏ ଏକ ଲଜ୍ଜାର କଥା, ସ୍ୱାଧୀନତାର 75 ବର୍ଷ ପରେ ଝାରସୁଗୁଡ଼ା ସ୍ୱତନ୍ତ୍ର ଜିଲ୍ଲା ହେବାର ପାଖାପାଖି 28 ବର୍ଷ ହେଇଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଆପଣ 15 ବର୍ଷରୁ ଉର୍ଦ୍ଧ୍ୱ ଏ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏ କ୍ଷେତ୍ରରୁ ଗୋଟିଏ ସରକାରୀ କଲେଜ ଅଞ୍ଚଳକୁ, ଏ ଜିଲ୍ଲାକୁ କେବେ ମିଳିବ, ତାର ଉତ୍ତର ଦେବେ କି ଆପଣ? ଜମି ପଟ୍ଟା ନଥିବା ଲୋକମାନଙ୍କୁ ନିର୍ବାଚନ ପୂର୍ବରୁ ଆପଣମାନେ ଗୋଟେ ପ୍ରତିଶ୍ରୁତି ପତ୍ର ଦେଲେ ଯେ ଆପଣମାନେ ଜମି ପଟ୍ଟା ପାଇବା ପାଇଁ ହକଦାର, ଆପଣମାନଙ୍କୁ ଜମି ପଟ୍ଟା ଦିଆଯିବ କହିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜମି ପଟ୍ଟା ମିଳିଲା ନାହିଁ। ପୁଣି ନିର୍ବାଚନ ପୂର୍ବରୁ ଆପଣଙ୍କୁ ସେ କଥା ମନେ ପଡ଼ିବ, ତାର ସମୀକ୍ଷା କେବେ କରିବେ ଏବଂ ଯେଉଁମାନଙ୍କୁ ଜମି ପଟ୍ଟା ମିଳିନାହିଁ ତାଙ୍କୁ ଜମି ପଟ୍ଟା କେବେ ମିଳିବ ମନ୍ତ୍ରୀ ମହୋଦୟ, ତାର ସ୍ପଷ୍ଟ କରିବେ। ଆପଣଙ୍କର ସରକାର ଝାରସୁଗୁଡ଼ା ଜିଲ୍ଲାକୁ ଯେଉଁଭଳି ଭାବରେ ଏଠିକାର ଜନସାଧାରଣଙ୍କୁ ମଜା କରିକି ଉଡ଼େଇଲା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁଇଟା ମାତ୍ର ଘର ଦେଇକରି, ଏ ଝାରସୁଗୁଡ଼ା ଜିଲ୍ଲାକୁ ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେବେ ମିଳିବ ତାର ସମୀକ୍ଷା କେବେ କରିବେ ଏବଂ ଲୋକମାନଙ୍କୁ ଘର କେବେ ମିଳିବ ମନ୍ତ୍ରୀ ମହୋଦୟ? ଆଜି ଝାରସୁଗୁଡ଼ା ବାସୀ ଯୋଉଟା ଆରଓବି କଥା କହୁଛନ୍ତି, ସହରରେ ସେଠି ଅନେକ ଲୋକ ରହୁଛନ୍ତି ଯାହାଙ୍କୁ ପ୍ରତିଶ୍ରୁତି ପତ୍ର ମିଳିଛି। ଅନେକ ଲୋକ ରହୁଛନ୍ତି ଯେଉଁମାନେ ଏଠି ଦୀର୍ଘ ଦିନ ହେଲା ଝାରସୁଗୁଡ଼ା ସହରରେ ରହୁଛନ୍ତି, କିନ୍ତୁ ତାଙ୍କୁ ଜମି ପଟ୍ଟା ନାହିଁ। ତାଙ୍କୁ ପ୍ରଥମେ ଥଇଥାନ କେବେ କରିବେ ମନ୍ତ୍ରୀ ମହୋଦୟ, ତାର ଉତ୍ତର ଦିଅନ୍ତୁ। ଏବଂ ଏ ଯୋଉ ମିଛ କଥା, କେନ୍ଦ୍ର ସରକାରର ପଇସାରେ, କେନ୍ଦ୍ର ସରକାରର ଯୋଜନାରେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଝାରସୁଗୁଡ଼ା ଜିଲ୍ଲାରେ ବିକାଶର କାମ କରୁଛି, ତା ପାଇଁ ବାହା ବାହା ନେବା ମିଛ। ଝାରସୁଗୁଡ଼ାବାସୀ ବୋକା ନୁହନ୍ତି। ବହୁତ ଦିନ ହେଲା ବୋକା ବନେଇଛନ୍ତି ଆପଣ, କିନ୍ତୁ ବୋକା ନୁହନ୍ତି ଆପଣ। ଆପଣଙ୍କର ବିଭାଗର ପ୍ରଥମେ ସମୀକ୍ଷା କରିକିରି କେବେ ପୁରା ହେବ କୁହନ୍ତୁ। ରାଜ୍ୟ ସରକାରର ଦାୟିତ୍ୱ ଆପଣ କେବେ ନିର୍ବାହ କରିବେ ତାକୁ କୁହନ୍ତୁ। କେନ୍ଦ୍ର ସରକାରର ପଇସାରେ ବାହା ବାହା ନେବା ଛାଡ଼ନ୍ତୁ। ଏଠି ମୁଁ କହି ରଖିବା ପାଇଁ ଚାହେଁ, କେନ୍ଦ୍ର ସରକାର ଝାରସୁଗୁଡ଼ାର ଏୟାରପୋର୍ଟ ନରେନ୍ଦ୍ର ମୋଦି ସରକାର କରିଛି। ଆଜି ଯାହା ବି କାମ ଏଠି ଷ୍ଟାଡିୟମ ହଉ, ବସଷ୍ଟାଣ୍ଡ ହଉ, ଯୋଉ କମ୍ୟୁନିଟି ସେଣ୍ଟର ହେଇଛି, ଇଏ ମୁଁ କହୁନାହିଁ ଯେ କେନ୍ଦ୍ର ସରକାର ଝାରସୁଗୁଡ଼ାକୁ ଦୟା କରିଛି କହିକି, କଦାପି ନୁହେଁ। କେନ୍ଦ୍ର ସରକାର ତାର ଦାୟିତ୍ୱ ନିର୍ବାହ କରିଛି ଝାରସୁଗୁଡ଼ା ପ୍ରତି, କିନ୍ତୁ ରାଜ୍ୟ ସରକାର ତାର ଦାୟିତ୍ୱ ନିର୍ବାହ କରିଛି କି, ଇଏ ପ୍ରଶ୍ନ ଝାରସୁଗୁଡ଼ାବାସୀଙ୍କ ମନରେ ଅଛି। ଆଜି ଝାରସୁଗୁଡ଼ା ଠାରେ ଯୋଉ ଆପଣଙ୍କର ଆଉ ଗୋଟେ 100 ବେଡେଡ ହସ୍ପିଟାଲ କେନ୍ଦ୍ର ସରକାର ତରଫରୁ କରିବା ପାଇଁ ଜାଗା ମଗାଯାଇଛି ଇଏସ୍ଆଇ ତରଫରୁ, ତାକୁ ରାଜ୍ୟ ସରକାର ତୁରନ୍ତ ସେ ଜାଗା ସିଲେକ୍ସନ କରିକି ଦିଅନ୍ତୁ। ଏବଂ ମନ୍ତ୍ରୀ ମହୋଦୟ, କେନ୍ଦ୍ର ସରକାରର ଯୋଜନାରୁ ବାହା ବାହା ନେବାରୁ ବିରତ ରହି ନିଜେ ଝାରସୁଗୁଡ଼ାବାସୀଙ୍କୁ ଯୋଉ ମିଛ ସ୍ୱପ୍ନ, ନୂଆ ଝାରସୁଗୁଡ଼ାର ନିର୍ମାଣ, ଏ ଆଠ ପଦାର ଝାରସୁଗୁଡ଼ା ନୂଆ ଝାରସୁଗୁଡ଼ା ନୁହେଁ। ଲୋକଙ୍କୁ ଆସ ପାଣି ପିଏଇକି ଏବଂ ପାଉଁଶ ଭିତରେ ବୁଡ଼େଇ ମାରିବାର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ କେବେ ବି ସାକାର ହେବ ନାହିଁ। ତାଙ୍କର ବିଭାଗର ଏବଂ ରାଜ୍ୟ ସରକାରର କେବେ ସମୀକ୍ଷା କରିକି ଉତ୍ତର ଦେବେ, ସେ କଥା ଝାରସୁଗୁଡ଼ାବାସୀଙ୍କ ସାମ୍ନାରେ